ତ କିଛି ନାହିଁ, ଖାଲି ଲୋକମାନଙ୍କୁ ତାଙ୍କ ଗୋଟେ ପଶି ଯାଉଛନ୍ତି। ଏଇଟା ଦେଖନ୍ତୁ ଆଜ୍ଞା, ଗୋଟେ ଭୂତ ଆଇଲା ରାତି ଅଧରେ। ଆଜ୍ଞା, ମୋ ମା ସଂସାର ଭୂତ କୋଉଠି ଆଇଲା? ଆମ ମନରେ ଗୋଟେ ଭ୍ରମ।
ହଁ, ମନ
ଟିକେ ମନ୍ଦିର ଭଲ ଲାଗୁନି।
ନା, ଶଳା ଭୂତ ନା ଗଲାଟାକୁ ଶଳା କି କଥା ଏଇଟା? ଏଇଭଳିଆ ତୁ ଭୂତ କୁତା ଆସିବୁ ନା ଶଳା, ଏଇଭଳିଆ ଭୂତ କୁତା ଆସିବୁ।
ଆମେ ଏମିତି
ଏଠି ଦେଖୁନୁ ମୋ ଶଳା, ଦେଖେ ଦେଖେ ଦେଖ କେମିତି ରୋଲ କରୁଛି ଅନା, ଦେଖ ଶଳା ଭୂତ ନା ଗଲା ଯେ ରୋଲ ଖୋଲୁଛି ଭଳିଆ ଦେଖେ।
ଦେଖ, ନା ନା, କିଛି ମୁଁ ଡରିଥିନି, ମୁଁ ମାନୁଛି ମୁଁ ଡରିଥିନି, କିନ୍ତୁ ବ୍ଲକ୍ କରିବିନି। ତୁ ଯା ଦେଖିବା କେମିତି ଏକୁଟିଆ ଯାଉଛୁ। ତୁ ନନା ହେଇଛୁ, ଦେଖିବା ଯାନ୍, ଦେଖିବା ଦେଖିବା। ହଁ, ପଳେଇବ, ଧରିବ କହ ତାହେଲେ। ତୁ ଆମକୁ କିଛି କହିବୁନି। ତୁ ଆମ ସହିତ ଆସୁନୁ, ଆମେ ତିନି ଜଣ ସାଙ୍ଗ ହେଇଯିବା। ସିଏ କହୁଛି ଆମେ ତିନି ଜଣ ଆସୁଛୁ, ସେ ପିଲା କହୁଛି ତାର ଏକୁଟିଆ ପଳେଇବ। ଏ ନା, ତୁ ଆସୁନୁ।
ଜୟ ମାଲିକେ, ଜୟ ଜଗନ୍ନାଥ ର ମାଲିକେ, ଜୟ ଜଗନ୍ନାଥ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ ଚ୍ୟାନେଲ। ସାଙ୍ଗମାନେ, ଆଜି ଯିବା ଗୋଷ୍ଟ ହଣ୍ଟିଂ ଚ୍ୟାଲେଞ୍ଜ କରତେ। ତ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ଆଜି ଆମ ସହିତ ଅଛି ଶିବାନ୍ନା ଆଉ ଲୁଲୁ, ମିଶିକି ଆମେ ସବୁ ଯିବା ଭିଡ଼ିଓ କରତେ।
ମାଲିକେ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ ଆପଣମାନେ, ଭୂତ ଖୋଜିତେ ଯାଉଛୁ। ଯଦି ଭୂତ ମିଳିଲା ତ ଭଲ କଥା, ଯଦି ନ ମିଳିଲା ତ ନାହିଁ। ଯାହା ହବ ଆମ ସହିତ ସବୁ ଦେଖେଇବୁ। ଆଜି ଶିବାନ୍ନା ଆସିଛନ୍ତି, ପୁରା ପଇତା ଅଛନ୍ତି, ଏମିତି ସ୍ୱାହା କରି ଭୂତ ଉଡେଇ ଦେବେ।
ହାତରେ ବଜରଙ୍ଗ
ଆଉ ବଜରଙ୍ଗ ବାଲି।
ବଜରଙ୍ଗ ବାଲି।
କଥା କଥାରେ ଉଡେଇ ଦେବେ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭୂତ ଖୋଜିବା।
ଓହୋ, ବ୍ଲଗଟା କଲେ ଗୋଟେ ଖୁସି ଲାଗେ। ସାଙ୍ଗସାଥି ହେଇକି ଆମେ ତିନି ଚାରି ଜଣ ରହିବୁ, ବ୍ଲଗ ଫ୍ଲଗ କରିବୁ, ଗୋଟେ ଖୁସି ଲାଗିବ। ଘୋଷ୍ଟ କ'ଣ, ଘୋଷ୍ଟ ତା ବାପାକୁ ଆମେ ଧରିକି ଆପଣମାନଙ୍କ ସାମ୍ନାରେ ପ୍ରୋଭାଇଡ଼ କରିଦେବୁ। କିନ୍ତୁ ମେନ୍ ହେଲା ଆମ ସହିତ କିଏ ଗୋଟେ ନାହିଁ ପିଲା। ଇଏ ତ ଏବେ ଆସିଛି, କିଛି ଦିନ ହବ ଆମ ସହିତ ରହିବ, ଘୋଷ୍ଟ ବ୍ଲଗରେ ଆପଣମାନଙ୍କ ସହିତ ବି ଆସିବ। ତ ଚାଲ ଯିବା, ଏବେ ଆମେ ଯିବା କୋଉ ଜାଗା ଯିବା?
ଏବେ ଯିବା ନଈହୁଡ଼ା।
ଭୂତ ହେଇଯିବ କି?
ଶଳା ଭୂତ।
ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗ ଆସୁନଥିଲା, ଆପଣମାନେ ଜାଣିଥିବେ ଚ୍ୟାନେଲରେ। ଆଜି ଆମେ ବ୍ଲଗ କରିବା ପାଇଁ ଯାଉଛୁ। ଆମର ଆଜି କଣ୍ଟେଣ୍ଟ ତମମାନେ ତ ଜାଣିଥିବ କ'ଣ କଣ୍ଟେଣ୍ଟ, ଟିକେ କହିଦେ ସାଙ୍ଗମାନଙ୍କୁ।
ଗୋଷ୍ଟ
ଗୋଷ୍ଟ ହଣ୍ଟିଂ, ମାନେ ଭୂତ ବ୍ଲଗ ଆଜି ଆପଣମାନଙ୍କ ସହିତ ହବ।
ମାନେ ଭୂତ ଖୋଜିବାକୁ ଯାଉଛୁ। ଭୂତ ମିଳୁ ନ ମିଳୁ ସେଟା ଆମେ କହିପାରିବୁନି, କାରଣ ଆମେ ଲେଖିଛୁ କି ଭୂତଟି ମିଳିବ ବୋଲି, ତ ସେ କଥା ପଡ଼ିନି ଗାଇଛି।
କିନ୍ତୁ
ଆମକୁ ଯଦି ଆମ ସହିତ ଯାହା ବି ଘଟିବ ଆପଣମାନେ ଦେଖିବେ। ଆଗରୁ କ'ଣ ନା ଆମେ ଦି ଜଣ ଯାଉଥିଲୁ, ଆଉ କ'ଣ ନା ଆମେ ଡରୁଥିଲୁ କି ଭାଇ ଗଲେ କାଳେ କିଏ କାମୁଡ଼ି ଦେଲେ କ'ଣ କରିବ, ଜଣେ କ'ଣ କରିବ। ସେଥିପାଇଁ ଆଜି ଆମ ସହିତ ଆସିଛି ଶିବାନ୍ନା।
ଶିବାନ୍ନା, ନନା ପୁରୀରୁ ଆସିଛନ୍ତି।
ଅଛି ମାନେ ଆଜି ନନା ଆସିଛନ୍ତି ପୁରୀରୁ, ପୁଣି ତାଙ୍କ ପଇସା ସହିତ ଧରିକି ଆସିଛନ୍ତି। ଆମେ ସ୍ୱାହା କରି ଭୂତ ଉଡେଇଦେବୁ।
ଆମେ ଗୋଟେ ବ୍ରାହ୍ମଣକୁ ନେଇକି ଯାଉଛୁ। ଭୂତ ପାଖ ତ ପାଖ, ଭୂତ ଆମକୁ ମାନେ ସ୍ପର୍ଶ ବି କରିପାରିବନି। ଆମ ପାଖରେ ଆମ ନନା ଅଛନ୍ତି, ଆଉ ନନା ଗୋଟେ ଦେଖେଇ ତ ଆପଣମାନେ ଦେଖିପାରୁଥିବେ, ଆମ ସହିତ ଅଛି ମୋ ସାଙ୍ଗ, ଆଉ ଏପଟେ ଅଛି ମୋର ଆଉ ଗୋଟେ ସାଙ୍ଗ, ୟା ନାଁ ହେଲା ଶିବାନ୍ନା।
ନନା ମନ୍ତ୍ର ଶିଖିଛନ୍ତି ଏମିତି।
ନନା ଏବେ ପୁରୀରୁ ଆସିଛନ୍ତି। ନନା ଏବେ ଅଭଡ଼ା ଡାଲି ଫାଲି ଖାଇକି ଖୋଇକି ପୁରା ଏଇ ଯୋଉ ବେସର ଫେସର ଖାଇକି ପୁରା ଚଇନ ଚିକଣ ହେଇଯାଇଛନ୍ତି। ତ ଆଉ ବେଶୀ କିଛି ବକଚୋଦି କରିବାନି, ଆମେ ଯିବା ଡାଇରେକ୍ଟ ଘୋଷ୍ଟ ବ୍ଲଗର ଉପରେ ଦେଖାଯିବା।
ବ୍ଲଗ କରିବା ତୁ ଖାଲି। ତ ଗାଇଜ, ଭୂତ ଖୋଜିବା ଆଗରୁ ଟିକେ ଆମେ ଠାକୁରଙ୍କୁ ଜୁହାର ହେଇ ପଡ଼ିବା।
ଶନିଦେବକୁ।
ଶନିଦେବକୁ ଜୁହାର ହେଇ ପଡ଼ିବା। ଜୁହାର ହେଇକି ଏଇ କାରଣ ଏଇ ଯୋଉ ମଶାଣି ଏରିଆରେ ଏଇଠି ଗୋଟେ ମନ୍ଦିର ଅଛି, ଶନି ଗଛ ଦେଖିପାରୁଥିବେ ଆପଣମାନେ। ଜୁହାର ହେଇକି ସିଧା ଯିବୁ, ଆପଣମାନଙ୍କ ଆଗରେ ଭୂତ ଖୋଜିବୁ। ଯାହା ବି କିଛି ମାନେ ନେଗେଟିଭ, ମାନେ ଯେତିକି ଖରାପ ଆତ୍ମା, ଦୁଷ୍ଟ ଆତ୍ମା ଆମକୁ ଲାଗିବା ଆଗରୁ ଆମ ଶନିଦେବ ଆମକୁ ବଞ୍ଚେଇ ଦେବେ। ବୁଝିପାରୁଥିବେ, ଜୁହାର ହେଇକି।
ବଜରଙ୍ଗ ବାଲି, ଜୟ ଜଗନ୍ନାଥ।
ଚାଲ।
ଆଜ୍ଞା, ଆମେ ଏବେ ଯାଉଛୁ ଆମ ନଦୀ ପାଖ ଥିବା ମଶାଣି ପାଖକୁ। ଯିବା ପୂର୍ବରୁ ଆପଣମାନଙ୍କୁ ଏଠି ଦେଖିବାକୁ, ଆଜ୍ଞା, ଏବେ ଆମେ ଯାଉଛୁ ଆମ ନଦୀ ପାଖ ଥିବା ମଶାଣି ପାଖକୁ। ସେ ମଶାଣି ବାଟ ଦେଇକି ସେପଟେ ବୁଲିକି ଆମେ ଆପଣମାନଙ୍କ ସହିତ ଜାଗା ଏକ୍ସପ୍ଲୋର କରିବୁ। ସେ ଜାଗାରେ ରାତିରେ କିଏ ସେଠି ମାନେ ଆକ୍ଟିଭ ରୁହନି, ମାନେ କିଏ ରହନ୍ତିନି ସେ ଜାଗା। ଆଜି ଆମେ ତିନି ଜଣ ଅଛୁ, ଆପଣମାନଙ୍କୁ ତ ଦେଖେଇ ଦେଇ। ଏଠି ଦେଖିପାରୁଥିବେ ଆମର ଶନି ମନ୍ଦିର ଅଛି। ଶନି ମନ୍ଦିର ପାଖରେ ଆମେ ତିନି ଜଣ ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛୁ, ଶନିଦେବଙ୍କୁ ଦର୍ଶନ। ସରିଛି ତମର? ସରିଛି?
ନା, କ'ଣ ଠାକୁରଙ୍କୁ ଡାକିଦେଲେ ଯିବା। ଗୋଟେ ଖରାପ କାମ।
ଠାକୁରଙ୍କୁ ତ ଡାକି ଦେଇଛୁ ଆଉ।
ମାନେ ଆସୁଛନ୍ତି ନା ଗୋଟେ ମଶାଣି ଫସାଣି ଏରିଆ, ଠାକୁରଙ୍କୁ ଦେଖିଦେବା, ପଳେଇବା।
ତ ଚାଲ ଯିବା ଏବେ ଆମେ ଆଉ ଟିକେ ଆଗକୁ ଯାଇକି ଆପଣମାନଙ୍କ ସହିତ ବ୍ଲଗ କଣ୍ଟିନ୍ୟୁ କରୁଛୁ। ଏଇଟା ପାଖରେ ଟିକେ ବ୍ଲଗରେ ଯୋଡ଼ି ରହିଥା।
ଇଆଡ଼େ ଟିକେ ଦେଖା, ଇଏ ହଉଛି ବିରାଟ ବଡ଼ ଭୟାବହ।
ହଁ ଭାଇ, ଏଇଟା ଆର ଲାଇଟ୍ଟା ତୁ ମାରେ। ହଁ, ତୁ ସେଇଟା ଆଗଟା ମାରେ, ସେ ସେଇଟା।
ରାବଣ, ତୁ ବଡ଼ଟା ମାରେ, ମୁଁ ଏଇଟା ମାରେ।
ତୁ ବଡ଼ଟା ମାରେ। ଓହୋ।
କି ମାସ ବେ?
ଏଇଟା ଶ୍ରାବଣ ମାସ।
ଶ୍ରାବଣ ମାସ ନା, ଏଇଟା ତ ଶଳା ତ ଝୁଟି ପକେଇବ।
ର, ଏଠି ଦେ, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। ତ ଏବେ ଆପଣମାନଙ୍କୁ କହୁଥିଲି ଆପଣ ଆମେ ଯାଉଛୁ ମଶାଣି ଦେଇକି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ସମାଧି ଜଣଙ୍କର ଅଛି। ଏଠି ଲାଇଟ୍ ମାର। ଏଇଠି ଦେଖିପାରୁଥିବେ ସମାଧି ଆଗରେ ଭାଇ ଆହୁରି ଆମର ମାନେ ଲୋକଙ୍କୁ ପୋଡ଼ାଯାଏ ଯୋଉଠି ସେଇଠି।
ତ ଗାଇଜ, ଏବେ ହଉଛି ଖରା ସିଜନ, ମାନେ ଖରା ସିଜନ କ'ଣ ରାତିରେ ଗରମ ହଉଛି, ଆଉ ଶୀତ ଫୀତ କିଛି ହଉନି।
ମାନେ ଖରା ଦିନ।
ଦେଖିପାରୁଥିବେ କଇଥ ଗଛ, ଯୋଉମାନେ ଜାଣିଥିବେ, ଗଛର ପତ୍ର ଆଇଲାଣି, ୟାପରେ କଇଥ ଫଳ ହବ। ଦେଖିପାରୁଥିବେ ପୁରା ସିଧା ମଶାଣି ସାଇଡ୍। ଏଇଠି ମଶାଣିଟା ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବେ।
ତ ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ଶିବାନ୍ନା ଅଛନ୍ତି, ନନା ସେପଟୁ ଆମର ମଶାଣି ଘରକୁ ଫୋକସ୍ କରୁଛନ୍ତି ଲାଇଟ୍। ସେଇଠି ହେଲା ମଶାଣି ପୋଡ଼ାପୋଡ଼ି ହୁଅନ୍ତି ଆମର ଲୋକ। ଆଉ ଏବେ ଆମେ ରାସ୍ତା ଉପରେ ଛିଡ଼ା ହେଇଛୁ, ଲାଇଟ୍ର କିଛି ଅଭାବ ଦୋଷରୁ।
ନା।
ଚାଲ ଚାଲ ଚାଲ, ଏଠି ବେଶୀ ସମୟ ବିତେଇବାନି, ଆମେ ସେପଟେ ଦେଇକି ଯିବା।
କାହାର କେଜାଣି ପଡ଼ିଛନ୍ତି କହିପାରିବାନି।
ରାବଣ ଶିବାନାକୁ ରାବଣ।
ଶିବାନାକୁ ରାବଣ ନା, ଆମେ ବି ଡାକୁ, ଆମେ ଡାକୁ, ଆମ ସାଙ୍ଗଟା ହବ ନା, ଆମେ ଡାକୁ ନନା ନନା। ଲାଇଟ୍ଟା କେମିତି ଆଣିବି? ଫୋକସ୍ ଲାଇଟ୍ଟା ମାରିବି ନା? ଏଇ ଲାଇଟ୍ଟା, ଲାଇଟ୍ର ଟିକେ ଅଭାବ ହେଉଛି ନା, ସେଥିପାଇଁ ଟିକେ ଆମକୁ ବ୍ଲଗ୍ କରତେ ଅସୁବିଧା ହେଉଛି ଆଉ।
ହେଟା ମିଲି ମିଲି କରନା, ମିଲି ମିଲି କରନା, ସିଧା କର।
କଣ କରିବା?
ଶଳା ଭିଡ଼ିଓରେ ଭଲ ଆସିବନି, ତୁ ସେଠିକି ମାରିଦେଲେ।
ଆହୁରି ଫୋକସ୍।
ଏଇଟା ମାରେ।
କଣ କାହିଁକି ଏପଟେ କାହିଁକି କିଛି ଦୁଶୁନାହାନ୍ତି? ଚାଲ, ଆଗକୁ ବ୍ଲଗ୍ରେ ଯୋଡ଼ିବ, ଦେଖିବା କୋଉ ଭୂତ ଆଜି ଆପଣଙ୍କ ସାମ୍ନାରେ ଆସିକି ଦେଖା ହଉଛନ୍ତି ଆଉ।
ଆଜ୍ଞା, ମୋହ ମାୟା ସଂସାରରେ ଭୂତ ପ୍ରେତ କେହି ନାହାନ୍ତି।
ଭୂତ ପ୍ରେତ କିଏ ନାହାନ୍ତି। ମତେ ଟିକେ ମାନେ ଡର ଲାଗୁଛି, କଣ ପାଇଁ କୁହନା?
ଆଜ୍ଞା, ଆଜିକାଲି ଦୁନିଆରେ ମୋହ ମାୟା ସଂସାରରେ ଭୂତ କେହି ନାହାନ୍ତି। ଭୂତ ପ୍ରେତ ଖାଲି ଲୋକମାନେ ମାନେ ମନର ଗୋଟେ ଭ୍ରମ।
ଭ୍ରମ।
ଆଉ ଭୂତ ପ୍ରେତ କିଛି ନାହିଁ। ଲୋକମାନେ ଯୋଉ ରାଜ ବ୍ଲକ ଯୋଉ କରୁଛନ୍ତି, ଏସବୁ ଭୂତ ପ୍ରେତ କିଛି ନାହିଁ, ଖାଲି ଲୋକମାନଙ୍କୁ ତାଙ୍କ ଗୋଟେ ପଶି ଯାଉଛନ୍ତି। ଏଇଟା ଦେଖନ୍ତୁ ଆଜ୍ଞା, ଗୋଟେ ଭୂତ ଆଇଲା ରାତି ଅଧରେ। ଆଜ୍ଞା, ମୋ ମା ସଂସାର ଭୂତ କୋଉଠି ଆଇଲା? ଆମ ମନର ଗୋଟେ ଭ୍ରମ। ଭୂତ କିଛି ନାହିଁ।
କଳ୍ପନା, ମନର।
ନା ନନା, ନନା ବ୍ରାହ୍ମଣ ନନା ଆମର କହୁଛନ୍ତି, ମାନେ ମତେ ତ ଯାହା ଲାଗୁଛି ସତ କଥା। କିନ୍ତୁ ଦେଖିବା ଆଗକୁ ଆମେ ଯାଉଛନ୍ତି, ଆଜି ନନାଙ୍କୁ ବି ଧରିକି ଯାଉଛନ୍ତି। ଆମକୁ କୋଉ ଭୂତ ସ୍ପର୍ଶ କରିପାରିବେନି ଆଜି।
କରିପାରିବେନି କେହି।
ଭୂତ ପ୍ରେତ ନାହିଁ। ଅଛନ୍ତି କିନ୍ତୁ ଏତେ ନାହାନ୍ତି।
ଆକ୍ଚୁଆଲି ଆମର ବ୍ଲଗଟା ଏଇଠୁ ମାନେ ପୁରା ଡାଇରେକ୍ଟ ଷ୍ଟାର୍ଟ ହେଇଛି। ଯେତିକି ମିନିଟ୍ ହବ ବ୍ଲଗ୍ର ଯୋଡ଼ିର ସବୁ କିଛି ଦେଖିବ। କ'ଣ ପାଇଁ ଯଦି କ୍ୟାମେରାଟା ଅଫ୍ କରିଦେଲେ, ଆମ ସହିତ କିଛି ଗୋଟେ ଘଟିଗଲା, ଆମେ ଆପଣମାନଙ୍କ ସହିତ ସେୟାର କରିବା।
ଡରୁଛୁ ଶଳା, ଲାଇଟ୍ଟା କ୍ୟାମେରାଟା କାଇଁ ମାରୁଛୁ କହନି? ଶଳା, ଲାଇଟ୍ଟା ତ ମୁହଁ ମାରିବୁ ନା କ୍ୟାମେରାଟା ମାରିବୁ? ବାଳା ଇଏ ଯୋଉ ଭଳିଆ ହଉଛି, ବାଳା ଆମକୁ ଦଉଛି ଶଳା, ସେଟା ଆମେ ଜାଣିନୁ ଗଛ ଉପରେ ଲାଇଟ୍ ଅଛି।
ଧ ଟିକେ, ଧ ଟିକେ, ମତେ ଭଲ ଲାଗୁନି।
ନା ଶଳା, ଭୂତ ନା ଗଲାଟାକୁ ଶଳା, କି କଥା ଏଇଟା? ଏଇଭଳିଆ ତୁ ଭୂତ କୁତା ଆସିବୁ ନା ଶଳା, ଏଇଭଳିଆ ଭୂତ କୁତା ଆସିବୁ।
ଆମେ ଏମିତି
ମାଳା ମୋ ଛାତି ଥଲା ବା। ଏ ଶଳା ଯୋଉ ଭଳିଆ ହଉଛି, ସେଟା ପକ୍ଷୀଟା ଅଛି ଗଛ ଉପରେ, ପକ୍ଷୀଟା ଅଛି, ସେ ତାର ପଳେଇବ। ତୁ ଶଳା ତାକୁ ଦେଖି ଡରିବୁ ନା ନିଜେ ଡରିବୁ? ଡରିବୁ ସାଙ୍ଗରେ ଆମକୁ ଡରିବୁ।
ଧରି ଠାକୁରଙ୍କୁ ଜରେ।
ମୋ ଶଳା ରୋଲ ଖୋଲୁଛି ଏଇଠି ଦେଖୁନୁ। ମୋ ଶଳା ଦେଖେ ଦେଖେ ଦେଖ କେମିତି ରୋଲ ଖୋଲୁଛି ଅନା, ଦେଖ ଶଳା ଭୂତ ନା ଗଲା ଯେ ରୋଲ ଖୋଲୁଛି ଭଳିଆ ଦେଖେ।
ଭଲରେ ଘରେ ପହଞ୍ଚିବ। ଏମିତି କିଛି ଘଟଣା ଘଟାନି ଯେ।
ଶଳା ଏଠି ତପସ୍ୟା କଲାଣି କଣ?
ର ର, ବକାନା ବକାନା, ମତେ ଡର ଲାଗୁଛି, ସତ କଥା ଲାଗୁଛି। ତମ ସହିତ ଗୋଟେ ମଜା କରୁଛି ଶଳା, ମୁଁ ଆସିନଥାନ୍ତି ଭୂତ ବହୁତ ଦିନ ପରେ ଗୋଟେ ୟୁନିକ୍ କଣ୍ଟେଣ୍ଟ ଭାବିକି।
ଏଇଟା ଇଏ ତନ୍ତ୍ର ପାଠ କରିବ ତମେ ଶଳା।
ସତ କଥା ସବୁ। ପ୍ରଥମେ ଗୋଟେ ଜୁହାର ହେଇ ପଡ ନା ନନା, ନନା ନନା।
ନନା କଣ ଯାଇ ଜୁହାର ହେଲେଣି? ଏଇ ପିଲା ରୋଲ କରୁଛି।
ଭାଇ, ବିଶ୍ୱାସ କରିବ ନା।
ଆଉ ଶଳା ଗଛଟା ରାତିରେ ତମେ ତା ଘରଟାକୁ ଆସିଛ। ମୁଁ ଗୋଟେ କଥା କହୁଛି ଶୁଣୁ, ତୁ ଆସିଛୁ କୋଉଠିକି? ମଶାଣି ଏରିଆ, ନଈ ଆସିଛୁ ନା? ର ର ର।
କଣ ଦଉଛନ୍ତି?
ଏ ନନା କଣ ଆସିକି ମୋ ପକେଟରେ ପୁରେଇଲେଣି।
ଆକ୍ଚୁଆଲି ଇଏ ହେଲା ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମା ବୃନ୍ଦାବତୀଙ୍କର
ଏ ତୁଳସୀ ଇଏ। ତୁଳସୀ ମାଳି ଯୋଉ ତିଆରି ହୁଏ ସେଇଟା ନା ଆପଣ?
ତିଆରି ହୁଏ।
ତ ଗାଇସ୍, ତାଙ୍କେ କ'ଣ ମନ୍ତ୍ରପାଠ କରିକି ଆଣିଦେଲେ। ଇଏ ଯେହେତୁ ଡରିଲା, କାଳେ ଆଗକୁ କ'ଣ ହବ ବୋଲି ଏ ତାକୁ କୁଣ୍ଡେଇ ମୁଣ୍ଡେଇ ପକେଇଲା।
ନନା, ଯାଅ, ବହୁତ ବହୁତ ଧନ୍ୟବାଦ ନନା। ନନା, ଆଗକୁ ଯିବା ନା ନାହିଁ?
ଯିବା ଯିବା।
ସିଏ ଦେଖନ୍ତୁ, ସିଏ କାରଣ ଜାଣିଛନ୍ତି ୟାଙ୍କ ବିଷୟରେ, ଭୂତ ମୂତ ବିଷୟରେ ଜାଣିଛନ୍ତି ବୋଲି ତାଙ୍କୁ କିଛି ଡର ଭୟ ନାହିଁ। ଏ ପିଲାଟା ଆଇଲା, ନିଜେ ଡରଲା ଡରଲା, ତାକୁ ବି ଡରେଇ ଦଉଛି ସାଙ୍ଗରେ, ତା ସହିତ ମତେ ବି ଡରେଇ ଦଉଛି। କ'ଣ କହିବି ଆଜ୍ଞା, ଇଏ ହେଉଛି ଭୂତ କୋତା ଆସିଛି। ଇଏ ଗୋଟେ କାଳେ ଗୋଷ୍ଟ ହଣ୍ଟର ହବ। ଯଦି ସାମାନ୍ୟ ଗୋଟେ ପକ୍ଷୀଟେ ଉଡ଼ିଗଲେ ଡରି ଯାଉଛି।
ଗୋଟେ କଥା ଶୁଣୁ, ଆସିନି ଯଦି ମୋ ଏମିତି ଗୋଟେ ଚମକି ପଇଲି ନା, ମୋ ଭିତରେ ଯଦି ଗୋଟେ ଭୂତ ଭୂତ ପଶିଯାଇ ଗୋଟେ ଲାଗିଯାଏ।
ହଁ, ତୁ ଯିବା ଗାଧେଇବୁ।
କାଲି ବାହାରିବ।
ଯିବା ଗାଧେଇବୁ, ଯେତିକି ତୋର ନେଗେଟିଭ ଆକ୍ଟିଭିଟି ତୋ ଦେହରେ ଲାଗିଥିବ କି ତୋ ପଛପଟେ ଯୋଉ ଛାୟା ମାୟା ଆସିଥିବ, ସେ ଅଟୋମେଟିକଲି ତା ସହିତ ବୁଲିଯିବ। ତାପରେ ଗୋଟେ ଗୀତା ଭାଗବତ ଯଦି ପଢିଦବୁ, ବୁଝିଲା?
ଗୀତା ତ ଅଛି।
ଏରା ଡରିବା କଥା କ'ଣ ଭାଇ? ଦେଖେ ଗୋଟେ ସିରିୟସଲି ଦେଖେ।
ଭଳିଆ ଗୋଟେ ସାଉଣ୍ଡ।
ଗୋଟେ କଥା କହୁ ଶୁଣୁ, ତୁ ଆସିଛୁ କୋଉଠିକି? ତୁ ଏଇନା ତୁ ଜଙ୍ଗଲ ଟାଇପ୍ର ଏରିଆକୁ ଆସିଛୁ ନା? ମାନେ ଗୋଟେ ଦେଖ, ଏଟା ବାଡ଼ି ମାଡ଼ି ଅଛି ଭାଇ, ତୁ ତାଙ୍କ ଏରିଆକୁ ଆସିଛୁ, ତାଙ୍କୁ ତା ତୁ ମାନେ କ'ଣ କହିଲୁ, ତାଙ୍କୁ ଯାଇକି ଡିଷ୍ଟର୍ବ କଲୁ, ତାଙ୍କେ ତାଙ୍କ ଘରେ ଶୋଇଥିଲେ, କିଏ ତାଙ୍କେ ଭାବି କାରଣ ତାଙ୍କ ପ୍ରତି ଆକ୍ରମଣ ହବ କି କ'ଣ।
ଏପଟେ ପଡ଼ିବା ନା?
ହୁଁ।
କୋଉଠି ଯିବା?
ଏଇଠିକି ଆସେ।
ମତେ ଦିଅ ଗୋଟେ ଲାଇଟ୍ ଦିଅ, ମୁଁ ଆଗ ଧରିବି। ମତେ ଡର ଲାଗୁଛି ତମ କଥା କହୁଛ।
ଲାଇଟ୍ ମାର, କ୍ୟାମେରାଟା ଲାଇଟ୍ ମାର ନା ଶଳା। ଯଦି ଭିଡ଼ିଓ ଭଲ ବନେଇବାର ଅଛି, ଯଦି ୟୁଟ୍ୟୁବରେ ଭାଇରାଲ ହବାର ଅଛି, କ୍ୟାମେରାଟାକୁ ମାର ନା ଲାଇଟ୍, ମୁହଁକୁ ମାର ସବୁବେଳେ ଲାଇଟ୍।
ମୁଁ ଗଲା ମାରୁଛି ଲାଇଟ୍ଟା।
ଦେଖା।
କୁହନ୍ତୁ।
ତୁ ମାରେ, ମୁଁ ଏଇନା ମୁଁ ମୋ କାହାଣୀ କହିମି, କେହି ଡରିବନି। ମୁଁ ମୋର ସାଙ୍ଗମାନେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ କେତେ ଜୋରେ ଝାଳ ବାହାରିଲାଣି। ବାଳା ନିଜେ ତ ଡରିଲା ଡରିଲା, ସାଙ୍ଗରେ ଆମମାନଙ୍କୁ ଏମିତି ଡରେଇଲା ଯେ ଆମ ଛାତି ମାତି ହୃଦୟ ମୁଦୟ ସ୍ପନ୍ଦନ ସବୁ ଦକ ଦକ ହେଉଛି। ମାନେ ମୁଁ ଗୋଟେ ଟାଇମ୍ରେ ମୁଁ ଷ୍ଟେବୁଲ୍ ହେଇଗଲି, ପୁରା ସିଧା ହେଇଗଲି। ମୁଁ କହିଲି ମୁଁ ତ ଏଇଠି ଚାଲିକି ଯାଇପାରିବିନି, ଏମିତି ଡରେଇଲା। ଗୋଟେ ଚଢ଼େଇଟେ ଥିଲା ଗୋଟେ ଗଛ ଉପରେ, ମାନେ ତାଳ ଗଛ ଉପରେ ଗୋଟେ ଚଢ଼େଇଟେ ଥିଲା, ସିଏ ପଙ୍ଖ ଛାଡ଼ିକି ଉଡ଼ିକି ପଳେଇଲା। ୟା ଗାଣ୍ଡି ମୁଣ୍ଡ ଅନ୍ଧାରେ ତାଳା ଶିବ ଇଏ
ଯିଏ ବି ହେଲେ ଡରିଯିବ।
ଯେ ତାପରେ ସେ କ୍ଲିପ୍ଟା ବି ଆପଣମାନେ ଦେଖିକି ଆସିଥିବେ ପ୍ରଥମରୁ।
ତା ସହିତ ଆଉ ଥରେ ବି ଆଡ୍ କରିଦେଉଛି ଥରେ।
ନା, ସତ କଥା, ତମକୁ କଣ ଟିକେ ନା, ତୁ ସତ କଥା କହ, ତମକୁ କଣ ଟିକେ ହେଲେ ଟିକେ ନର୍ଭସ ଲାଗିଲା?
ନର୍ଭସ ଲାଗିଲାନି ନୁହଁ। ଆରେ ମୁଁ ଜାଣିଛି ଆସିଛି ଏଠିକି, ଯାହାହେଲେ କିଛି ନା କିଛି ଗୋଟେ ଶିଆଳ ବୋବେଇବ କି ଗୋଟେ କଣ କହିଲୁ, ଶିଆଳ ବୋବେଇବ, ନହେଲେ ଗୋଟେ ପକ୍ଷୀ ମକ୍ଷୀ ଉଡ଼ିବେ, ଯାହା ବି ଗୋଟେ ହବ। ତା ବୋଲି ନୁହେଁ ଯେ ଗୋଟେ ଭୂତଟା ଆସିକି ମତେ ଆଜି ବୋବେଇବ କି ହେ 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 ହେ, ତୋ ଭଳିଆ ରୋଲ କରିକି ସେ ବୋବେଇବନି ହେଲା। ତାପରେ ଇଏ ଶଳା ସେ ସାଉଣ୍ଡ ଶୁଣିକି ଚଢ଼େଇଟା ଉଡ଼ିଗଲା। ତାକୁ ଶୁଣିକି ଆ ମୁଣ୍ଡ ମାନେ ଆ ମୁଣ୍ଡ କାମ ଦେଲାନି ତାର କଣ ବାଳା, ସିଏ ତାର ଗୋଟେ ରୋଲ କରିଦେଲା। ତାପରେ ବାଳା ଆମ ନନା ଥିଲେ, ତାଙ୍କୁ ମନ୍ତ୍ର ପାଠ କରିକି ଆମ ପାଖରେ ଗୋଟେ ତୁଳସୀ ମାଳି ପୁରେଇଛନ୍ତି, କିଛି ଭୂତ ମୁତ ମୁଁ ଦେଖଉଛି ତୁଳସୀ ହେଉଛି ତୁଳସୀର ଗୋଟେ ପତ୍ରର ଡାଳ, ବୁଝିପାରୁଥିବେ।
ନନା, ଏଇଠି ଆସୁନ, ଟିକେ ପାଖକୁ ଆସ। ଦେଖେଇ ଦେ, ଦେଖେଇ ଦେ ଟିକେ ତୁଳସୀ ମାଳିଟା। ଇ ଦେଖେଇ।
ତୁଳସୀ ମା ବୃନ୍ଦାବତୀଙ୍କର ଗୋଟେ ପତ୍ରର ଡାଳ ହେଉଛି ଇଏ। ଆମ ନନା ପୂଜା କରିକି ଦେଲେ, ଯାହାକି ଭୂତ ପ୍ରେତ ଆମ ପାଖକୁ ଆସିବେନି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଆସି ନଦୀ ପାଖରେ ପହଞ୍ଚିଗଲି।
ଏ ନଦୀ, ନଦୀ, ନଦୀ ଦେଖିଦିଅ।
ନଦୀ।
ଦେଖନ୍ତୁ ଆଜ୍ଞା।
ଯାହାକି 11:30 ଟାଇମରେ ନଦୀରେ ଆମେ ଆସିକି ପହଞ୍ଚୁଛୁ। ଜାଣିପାରୁଥିବେ ଆପଣମାନେ, ନଦୀ ମାନେ ତ ଯାହା ହେଲେ ଆପଣମାନଙ୍କର ଯେଉଁମାନଙ୍କ ଏରିଆରେ ଥିବ ନଦୀ, ସେମାନେ ଜାଣିଥିବେ। ମଶାଣି ମାନେ ମଶାଣି କ'ଣ, ନଦୀ ବାଲିରେ ଲୋକଙ୍କୁ ପୋଡ଼ାଯାଏ। ତ ଜାଣିପାରୁଥିବେ ଆପଣମାନେ, ମୁଁ ଆଉ କ'ଣ explain କରିବି, ରାତିରେ କ'ଣ ଆଉ ଏକ୍ସପ୍ଲେନ୍ କରିବି? ତ ଜାଣିପାରୁଥିବେ, ଯେଉଁମାନେ ଜାଣିଥିବେ, ଯେଉଁମାନେ ନଦୀ କୂଳିଆ ଅଞ୍ଚଳରେ ଛୁଆ ହେଇଥିବେ, ସେମାନେ ନିହାତି ଜାଣିଥିବେ। ତ ଦେଖିପାରୁଥିବେ, ମୁଁ ଆସି ନଦୀ ପାଖରେ ହେଲି। ନଦୀ ହୁଡ଼ା ପାଖରେ ଗୋଟେ ବିରାଟ ବଡ଼ ଗଛ ଅଛି। ଯଦି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି, ଦେଖେଇବି ନିହାତି। ଆପଣ ଭିଡ଼ିଓ ଯୋଡ଼ି ଦିଅନ୍ତୁ, ଦେଖିବେ।
କୋପଡ଼ି ଯା।
ତ ଭିଡ଼ିଓ କିଛି କହିବୁନି?
ମୁଁ ଆଉ କଣ କହିବି? ସେଠି ତ ଯାହା ସବୁ ହେଲା, ତୁ ତ ସବୁ କହିଲୁ, ମୁଁ ଆଉ କଣ କହିବି?
ଆଜ୍ଞା ଦେଖନ୍ତୁ, ତା ମୁହଁଟା କେତେ ଡାଉନ ହେଇଗଲା।
ଡର ଲାଗୁଛି, ଆଉ କଣ
ଆସିଥିଲା କେତେ ଚାଙ୍ଗା ହେଇକି, ଦେଖିଲା ବେଳକୁ ମୁହଁ କୁଳା କୁଳା ଚାଙ୍ଗା ମାନେ ଡାଉନ ହେଇଯାଇଛି ପିଲାଟା।
ଚା ଚା ଯିବା। ଦେଖ, ନା, କିଛି ମୁଁ ଡରିଥିନି, ମୁଁ ମାନୁଛି ମୁଁ ଡରିଥିନି, କିନ୍ତୁ ବ୍ଲକ୍ କରିବିନି।
ନା, ତମେ
ତୁ ଯା ଦେଖିବା କେମିତି ଏକୁଟିଆ ଯାଉଛୁ। ତୁ ନନା ହେଇଛୁ, ଦେଖିବା ଜାନ, ଦେଖିବା ଦେଖିବା।
ସେ ପଳେଇବ, ସେ ପଳେଇବ।
ହଁ, ପଳେଇବ, ଧରି ପକେଇବ। ତାହେଲେ ତୁ ଆମକୁ କିଛି କହିବୁନି। ତୁ ଆମ ସହିତ ଆସୁନୁ, ଆମେ ତିନି ଜଣ ସାଙ୍ଗ ହେଇଯିବା। ସିଏ କହୁଛି ଆମେ ତିନି ଜଣ ଆସୁଛୁ, ସେ ପିଲା କହୁଛି ତାର ଏକୁଟିଆ ପଳେଇବ। ଏ ନା, ତୁ ଆସୁନୁ।
ନା, ଆଉ ଯିବାନି।
କୁଆଡ଼େ? କଣ ପାଇଁ? ଡର ଲାଗୁଛି?
ନା, ଡର ନୁହେଁ, ତମେ ପଳେଇ ଆସ।
କଣ ପାଇଁ?
ମନଟା ଭାଙ୍ଗିଗଲା।
ହ୍ୟାଲୋ ଭାଇ, କଣ କହିବୁ ଭାଇ, ମୁଁ ଟିକେ ଡରିଗଲି ବୋଲି ପିଲାଟା ଦେଖ, ପିଲାଟାର ମନ ଅଛି ଯାଇ ବ୍ଲକ୍ କରିଦେଇ, କିନ୍ତୁ ଆମ ସହିତ ଆମ ଯୋଉ ନନା ଆସୁଛନ୍ତି ସେ ମନା କରୁଛନ୍ତି।
ମନ
ତୁ ଏଇଠି ସବୁ ଆ, ତୁ ଏଇଟା ବ୍ଲକରେ କହ କଣ ପାଇଁ ଯିବାକୁ।
ହେ ପିଲା, ଏବେ ଟିକେ ଚଢଚ କି ଭାଇ? ଶଳା ତଳକୁ ଆସି ଭଲ ଜାଗାରେ କଥାବାର୍ତ୍ତା କରୁନ।
କଣ ହେଇଛି କଣ?
ନା, ଯିବା। ତମେ ଗୋଟେ ଆସିବା ଟାଇମରେ, ଆମେ 11:30 12ଟା ବେଳେ ଆସିବା ଟାଇମରେ ଗୋଟେ ଚଢ଼େଇ, ଭୂତ ପ୍ରେତ ଆଜିକାଲି ଦୁନିଆରେ କେହି ନାହାନ୍ତି, ଗୋଟେ ଚଢ଼େଇଟେ ହଲିଗଲା, ତମେ ଏମିତି ଏମିତି ହେଇଗଲା ଭଳିଆ ଆଉ ଗୋଟେ ମନ ଗୋଟେ ଭାଙ୍ଗିଗଲା, ସେଥି ଆଉ ଯିବାକୁ ଇଚ୍ଛା
କିଛି ମନ ଭାଙ୍ଗାଇନି, ମୋର ମନଟା ପୁରା ଚାଙ୍ଗା ହେଇଗଲା।
ହଉ।
ଚାଲ।
ଚାଲ, ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମାଲିକେ, ଜୟ
ମାଲିକେ। ମାଲିକେ, ଜୟ ଜଗନ୍ନାଥ, ଚାଲ।
ଏ ଆମେ ଯେ ଜୋର ବୋବଉଛୁ ଭାଇ, ବିଶ୍ୱାସ କରିବ, ଲୋକ ଯଦି ପାଖରେ ଥିବେ କହିବେ ଶଳା କିଏ ଗୋଟେ କଣ ଚୋରି ଚାଲିଛି ଗୋଟେ ସଂସ୍ଥା।
ଆସ, ଆସ। ଲାଇଟ୍ ଦ, ସଂସ୍ଥା ଚଲଉ।
ନା, ଶୁଣ, ତମେ ଗୋଟେ ଖୁସି କାତରେ ଆଇଲା ବେଳକୁ ହଁ, ଜଣେ ଗୋଟେ ଅପେକ୍ଷା କଲେ ଆମକୁ ଗୋଟେ ଭଲ ଲାଗିବନି, କଣ ପାଇଁ ନା ଏ ଶଳା ଏବେ ଖରା ଦିନ ନା, ଭଲ ନୁହେଁ ନା।
ଏ ଶଳା ଏଠି ବୋବେଇକି ଦେଖ ରୋଲ ଖୋଲୁଛି। ନା, ଖରା ଦିନଟା ନ ନୁହଁ, ଦେଖି ଚାଲୁଥିବ ହେଲା।
ହୁଁ, ସେଟା ବି ଠିକ କଥା। ମେନ୍ ହେଲା ଆମେ ଗୋଟେ ସୁ ଫୁ ପିନ୍ଧିକି ଆସିବା ପାଇଁ ପଡିବ ଏଥର ହଣ୍ଟିଂ ଚ୍ୟାଲେଞ୍ଜ।
ଦେଖ, ହାଣ୍ଡି ପଡିଛି, ଦେଖ, ଲୋକଙ୍କର ମାଲ ହାଣ୍ଡି ଦେଖୁଛୁ ତ?
ହୁଁ, ଦେଖନ୍ତୁ ଆଜ୍ଞା।
ମାଡ଼ିବୁନି, ସିଧା ଚାଲ, ତାଙ୍କ ଉପରେ ମାଡ଼ିବୁନି।
ନା, ଚାଲ ଚାଲ।
ହଗିଛନ୍ତି ଲୋକ, ଦେଖିକି ଆସିବୁ।
ଚାଲ, ମୋ ପଛଆଡ଼େ ମତେ ମଝିରେ ଛାଡ଼ ବେ, ମତେ ଡର ଲାଗୁଛି।
ଶଳା କେହି କୁକୁର।
ଦେନି ତମ ଏଇ କାଠିଟା ଦେନି, ଆଉ ଡର ଲାଗୁନି।
ନା, ଡର ନା।
ଚାଲ।
ଡର ତ ଲାଗୁନି।
କିଛି ଡରା ଡରି ନାହିଁ।
ମାନେ ଏଇଟା ବନ୍ୟ ଜୀବଜନ୍ତୁଙ୍କୁ ଟିକେ ଭୟ। ମୋ କଥା ଯେତେବେଳେ ନ ଶୁଭିବ।
ଏଠି କୋଉଠି ବନ୍ଧୁ ଯିବା?
ଏଇ ସେଇ ଯୋଉ ଇଏଟା ଯୋଉଠି ବାଲି ଲୋଡ କରନ୍ତି।
ସେଠି କୋଉଠି ହୁଏ? ମାନେ ସେଠି ଜାଗା ନାହିଁ, ଭଲ ଜାଗା ନାହିଁ।
କଣ ଭଲ ଜାଗା ନୁହେଁ?
ସେଟା ହଁ, ଭଲ ଜାଗା ନାହିଁ।
ଭଲ ଜାଗା ନୁହେଁ? କଣ ହେଇଛି ଏଠି?
ହଁ, ପଥର ପଥର ପଡିଛି।
ନା, ଆମେ ଏଇଠି ଯିବା, ଏଇଠି ପଳେଇ ଆସିବୁ।
ଆମେ ସେଇପଟେ ବୁଲିକି ପଳେଇବାନି କି? ସେ ଉପରେ ଉପରେ ପଳେଇବା।
ସେ ଉପରେ ଗୋଟେ ପଳେଇକି ରହୁନ, କାନାରେ ବସିଥିବେ।
କାନା କୋଉଠି ଅଛି ବେ?
ସେଇ ଆର ପିଲାଟା ଥିବେ।
ଟିକେ ଦେଖିକି ଚାଲ, ଏ ଦେଖିକି ଚାଲ।
ତଳଟା ମାରିକି ଯାଉତା, ବୁଝିଲ ନା?
ତଳଟାକୁ ଟିକେ ଦେଖିକି ଚାଲତା।
ମୁଁ ଆଖିଆ ତଳଟା।
ଏଇଟା ଦେଖା, ଏଇଟାକୁ ବି ଦେଖା ଲାଇଟ୍।
ଆଜ୍ଞା, କହୁନ ବେ କିଛି।
ଆଜ୍ଞା, କଣ କହିବି, ଘଞ୍ଚ ଜଙ୍ଗଲ ଏରିଆରେ ଯାଉଛୁ, କଞ୍ଜେଷ୍ଟେଡ ରାସ୍ତା। ତ ଦେଖିପାରୁଥିବେ ଆପଣମାନେ, କିଏ ହଗା ହଗି କରୁଛନ୍ତି, ମାଲହାଣ୍ଡି ଫାଲହାଣ୍ଡି ପଡ଼ିଛି। ତ ଦେଖିକି ଆପଣମାନେ ଯାଉଥିବେ। ଏଠି ଗୋଟେ ବଡ଼ ହୁଙ୍କା ଟାଇପ୍ ରହିଛି, ସରି, ଗୋଟେ ଗୁମ୍ଫା ଟାଇପ୍ର, ଦେଖନ୍ତୁ।
ନା, ଆମେ ଏଇଠୁ ବୁଲି ଗଲା।
ଏଇଠି ବୁଲି ପଳେଇବା?
ହଁ।
କଣ ପାଇଁ?
ନା, ସେଣେ ଯିବା ନା, ଆଉ କଣ ଦରକାର?
କଣ ହେଇଛି ତୋର?
ନା, ସେଣେ ଯିବାନି।
ନନା।
ଇଏ ଯଦି ଗଲାଣି ବାମୁଣଟା।
ନା।
ଚାଲ ନନା, ନନାଙ୍କର କିଛି ନୁହେଁ, ଆମେ ତିନି ଜଣ ଆସୁଛନ୍ତି ବା।
ଯିବା ଖାଲି ଆମେ।
ଚାଲୁନ, ଆମେ ଏତେ ବାଟ ଆଇଲେଟା, କିଛି ବାଟ ବାକି ଅଛି। ତିନି ଜଣ ଆସୁଛନ୍ତି ବା, କିଛି ହେଲେ ବି।
ପଳଉଥିବେ, ଡଙ୍ଗା ନଉଥିବ।
ବେ କାଲି ନୁହଁ ନା?
କାଲି ଆମେ 11:30 କି 12ଟା ଟାଇମରେ, ବୁଝିଲ ନା?
କାଲି
ସେଇ ଟାଇମରେ ଯାଉଥିଲା, ପଳଉଛି ଡଙ୍ଗା ଧରି।
କାଲି ନା?
ନା ବା, ତତେ ଖାଲି ଖାଇଦେଲେ ସବୁ, ତତେ ସବୁ ଖାଲି ଖାଇଦଉଛନ୍ତି। ଦେଖେଇବି, ଏବେ ବାଜି କେତେଟା? 11:44। ତ ଦେଖିପାରୁଥିବେ ଆପଣମାନେ, ଆମେ ଆସି କୋଉଠି ପହଞ୍ଚିଗଲୁ? ଗୋଟେ ଘଞ୍ଚନୀୟ ଜଙ୍ଗଲ ଟାଇପର। ଏଟା କ'ଣ ତ?
ଶାଗୁଆନୀ ବଣ।
ଶାଗୁଆନୀ ବଣ। ଶାଗୁଆନୀ ବଣରେ ଆସିକି ଆମେ ପହଞ୍ଚିଗଲୁ। ତ ପିଲା ଦି ଜଣ ଭାରି ଡରୁଥିଲେ, କିନ୍ତୁ ତାଙ୍କମାନଙ୍କୁ ଡାକି ଡୁକାକି ଧରିକି ଆସିଛି। ଭାଇ, ଏମେ ଏତେ ଡରୁଛନ୍ତି, କ'ଣ କହିବା ଭାଇ?
ମୁଁ ଡରିନି।
ଆସ ଏଇଠି ଆପଣ ନା। ତ ଗାଈ ଦେଖିପାରୁଥିବେ, ଆମ ନନା ବି ଡରୁନାହାନ୍ତି, କେହି ଡରୁନାହାନ୍ତି, କିନ୍ତୁ ଯିଏ କ୍ୟାମେରା ଧରିଛି ସିଏ ଡରିକି ତା ମୁଣ୍ଡ ଫୁଣ୍ଡ କାମ ଦଉନି। ଭାଇ, ଆମରି ଗାଁ, ଆମରି ଏରିଆ, ଆମରି ଗାଁ, ଆମରି ଏରିଆ। ଯୋଉମାନେ ମରିଛନ୍ତି ବି ସେମାନେ ବି ଆମର ଲାଷ୍ଟରେ ଜେଜେବାପା, ଭାଇ, ଭଉଣୀ, କିଛି ବି ଗୋଟେ ହେଇଥିବେ ଆମର, ତାଙ୍କୁ କ'ଣ ଡରିବା? ତାଙ୍କୁ କ'ଣ ଡରିବା? ଆପଣମାନେ ନିଜେ କୁହନ୍ତୁ ଭାଇ। ଡରିଲେ ସବୁ କିଛି ହାରିଯିବା। ଦୁନିଆରେ ଡରା ଡରୁ ନାହିଁ, ଯାହା ହବ କଥାବାର୍ତ୍ତା ମୁହାଁମୁହିଁ। ତ ଦେଖିପାରୁଥିବେ ଆପଣମାନେ, ସେ ଲୋକ ହଉ ୟା ଆଇଦର ଭୂତ ହଉ, ତ ଯାହା ହଉଛି କଥା ବୁଝିପାରୁଥିବେ, ଦେଖିପାରୁଥିବେ। ଇଏ ହଉଛି ଜଙ୍ଗଲ, ତ ଦେଖିପାରୁଥିବେ।
ରହ ଟିକେ।
କିଏ ଆଇଲେ କି? ଭୂତ ଆଇଲା ନା କିଏ?
ସାଉଣ୍ଡ ହଉଛି ନା।
ତମକୁ ସାଉଣ୍ଡ ହଉଛି?
ନା, ସତରେ ଡର ଲାଗୁଛି। ତ ଖରାପ ଭାବିବନି, ସତ କଥା କହୁଛି, ମତେ ଭାରି ଜୋର ଡର ଲାଗୁଛି।
ଚାଲ।
ଏକ୍ସପିରିଏନ୍ସ ନାହିଁ ନା ଭୂତ ଖୋଜିବାରେ। ଡରୁଛୁ କଣ?
ଏଇ ଗାଇଜି, ସାପ ଗୁମ୍ଫା ଭିତରେ କିଏ ଅଛି?
ସାପ ଅଛନ୍ତି ନା? ପଳିଆ ବାଳ, ଡର ଲାଗୁଛି କଣ ପାଇଁ କଣ?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଏଇ ଜୀବ, ବନ୍ୟ ଜୀବଜନ୍ତୁ ଗୁଡାକ ନା।
ନା ନା, ତୁ ଦେଖେ, ତମ ଗୋଟେ ମାଇଣ୍ଡରେ ଆସିବ ଗୋଟେ ଭୂତ ଖୋଜିବା ପାଇଁ ଜଣେ ଚମତ୍କାର ସମସ୍ତେ।
ନା। ସେଟା ରାବଣ, ତୁ ବି ଯୋଉ କଥା କହିବୁ ସେ କଥା। ମୋ ମନରେ କଣ ଭୟ ନାହିଁ? ଆରେ ଭାଇ, ସେଟା ମୁଁ ମନ ଭିତରେ ଖୋଲି ଦଉଛି।
ଭୟ ନା, ଆମେ ତୁଳସୀ ଧରିଛନ୍ତି, କଣ ଧରିବ? ହବ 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 କନି।
ଭୟ ଦେଖେ, ଭୟ ସମସ୍ତ ମନ ଭିତରେ ଅଛି। ଥରେ ସେ ଦେଖୁନୁ, ସେ ଡରିକି ବାଳ ବୋବେଇଲା, ବୋବେଇ ଦେଖୁନୁ, ହେ ହେ, ହେ, ଶଳା ଯେତିକି ଭୂତ ବି ତତେ ସାମ୍ନାକୁ ଆସିବ ସେତିକି ତୁ ବୋବେଇବୁନି ଶଳା।
କିଛି ହବନି, ଆମେ ତୁଳସୀର ଜିନିଷ ଧରିଛନ୍ତି, ବୃନ୍ଦାବନର ଜିନିଷ ଧରିଛନ୍ତି।
କିଛି ହବନି, କିଛି ହବନି। କୋଉ ଭୂତ ବି ଆମର କିଛି କରିପାରିବନି, କାରଣ ଆମରି ଏରିଆ, ଆମରି ଗାଁ। ଭାଇ, ଦେଖେ, ଗୋଟେ ମଣିଷ ଯଦି ଆମର କିଛି କରିପାରୁନି, ଗୋଟେ ଭୂତଟା କଣ କରିଦବ?
ଆଗରେ ଭାଇ ଲାଇଟ୍ ଜଳୁଛି ଆମର। ସେପଟେ ବୋଧେ ପୁଲିଆ କାମ ହଉଛି। ପୁଲିଆ ଆଡେ ଯାଇ।
ନା, ପୋଲିଆଡେ କଣ ଯିବା?
ଦେଖ, ଆଉ ପୋଲ କଣ?
ଦେଖୁଛନ୍ତି।
କହୁଛି ପୋଲ ତା କାଳେ ବଳି ପକେଇଦେବେ।
କରିବି ଭାବୁଛି, ମୋର ଏଡିଟିଂ କରିବି। ଆସି ଯୋଉ ହେଲାଣି 35-36 ମିନିଟ୍ ବ୍ଲଗ, ଅଧଘଣ୍ଟା ପରେ ହବଣି।
ଝାଳ ଖାଲି ଠୁପଟାପ ଠୁପଟାପ, ଝାଳ ଠୁପଟାପ ହଉଛି।
ଗରମ ଦେହ, ଏଠି ବସିଲେ ବି କିଛି ହବନି।
ଗଛ ପତ୍ର।
କିଛି ନାହିଁ, ମୁଁ ଆଉ ଡରିନି।
ଏଇନା ଡରିକି ପଳେଇବ ବୋଲି କହୁଥିଲା, କହିଲା ମୁଁ ଡରୁ।
ପଳେଇବ, ତୁ ତୋର ଦୋଳା।
ଡିଆକ୍ଟିଭେଟ କରିଦେଇଛୁ ପିଲାଟାକୁ।
ହଁ, ନା ନା।
ଆଉ ମତେ ଗୋଟେ ଦେଖେ, ମତେ ଗୋଟେ ହଠାତ୍ କିନା କିଛି ଗୋଟେ ହେଲା, ମୁଁ କଣ କରିବି କହ?
ତୁ ଖାଲି ଭିଡ଼ିଓଟା ଅଫ୍ କରୁନୁ ଖାଲି।
ଭିଡ଼ିଓଟା କଣ ହବ? ଭିଡ଼ିଓଟା ମୁଁ ଏଇ ଜାଗାରୁ ଯେତେବେଳେ ନ ବାହାରିଛି, ଭିଡ଼ିଓଟା ମୁଁ ବ୍ଲଗଟା ମୋ ସାଙ୍ଗମାନଙ୍କ ସହିତ ସେୟାର କରିଥିଲି, କାଳେ କିଛି ଗୋଟେ ମୋ ସହିତ ହେଇଗଲା।
କିଛି ହବ, ତୁ ଅଫ୍ କର।
ନା ନା, ଭିଡ଼ିଓ ଅଫ୍ କରିବି ଯାହା ବି।
ଚାଲ ଚାଲ ଚାଲ।
କୁଆଡ଼େ ଯିବା?
ସିଧା।
ପଳେଇବା ଏଇପଟେ, ଦେଖେ ଦେ।
ଚାଲୁନ ସେପଟେ ଯିବା।
ଏଇଠି ଗୋଟେ ମୁଁ କାହାଣୀ କହିବି, ଦେଖ ତ ଗାଇଜି, ଦିନ ଥିଲା ପଞ୍ଚୁକ ଟାଇମ୍ ଆଇଦର ମତେ ମନେ ପଡୁଛି, ଥରେ ଆସିଥିଲି ଏଇଠି, ଲାଇଟ୍ ଜଳୁଥିଲା ବା ଲାଇଟ୍ ମିଲପତ ମିଲପତ ଥିଲା। ଆମେ ତିନି ଜଣ ଆସିଥିଲୁ, ମନେ ଅଛି। ଆଉ ଲାଇଟ୍ ମିଲପତ ଥିଲା, ଡରି ପଳେଇଥିଲୁ। ସେତେବେଳେ ନୂଆ ନୂଆ ଭୂତ ଖୋଜୁଥିଲୁ। ଏବେ ଭୂତର ଗୋଟେ ଭୟ ଅକ୍ଷର ବି ନାହିଁ ଜୀବନରେ। ମୋର ମରିବାକୁ ଡର ନାହିଁ। ଭୂତ କ'ଣ ପାଇଁ ଡରିବୁ? ଭୂତ କ'ଣ କିଏ? ଭୂତ କିଏ?
ଏବେ ଚାଲ।
କୁଆଡ଼େ ଯିବା?
ସିଧା।
ମୁଁ ଯିବିନି।
ଶଳା ଭୂତ ନାଗିଲା।
ନା, ମୁଁ ଯିବିନି।
କଣ ପାଇଁ?
ଆମେ ଯିବା, ଭୂତ ଖୋଜିବା।
ଏଠି କ'ଣ ଖୋଜା ହଉଛି?
ଏଠି ଭୂତ ନାହାନ୍ତି, ଭୂତ ସେଇପଟେ ଅଛନ୍ତି।
କୋଉ ପଟେ?
ଏଇ ଆଗରେ।
ମୋ ବାଳ ଯିବ।
ନା, ମୁଁ ଯିବିନି।
ଦେଖ, ଶୁଣ।
ତୁ ଯାଉଛୁ ଯଦି ଯା, ମୁଁ ଯିବିନି, ସତ କଥା କହୁଛି।
ଏଟା ଦେଖ ହୁଙ୍କାଟା, ଚଳା ସେ ହୁଙ୍କା।
ଯା ନା, ତୋତେ ଭଲରେ କହୁଛି, ତୁ ଆସେ, ତୁ ଆଜି ଆସିଛୁ।
ଏଇଟା କଣଟା?
ସାପ ଗୋଟେ, ଯାଅ ନା, ପାଖକୁ ଯାଅ ନା। ସବୁ କର କିନ୍ତୁ, ସବୁ କର କିନ୍ତୁ ପାଖକୁ ଯାଅ ନା।
ନା ନା, ଆମ ଯିବୁନି ତୋ ସହିତ।
କଣଟା? ବାଣଟା ନା କଣଟା?
ନା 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 ନା। ନା।
ଲମ୍ବା ଲାଇନ ଗୋଟେ।
ପାଖକୁ ଯାଅ ନା, ଟିକେ ଦୂରେଇ ପଳେଇ ଆସ ତ, ଗୋଟେ ଖରାପ ଲାଗୁନି ସେ ପାଖକୁ ଯାଉଛ।
ବାଳଟା ଖରାପ ନା।
ଆମେ ଯିବା, ଯିବା ବା ଭୂତ ଖୋଜିବା।
ନା ନା, ଗରମ।
ହାଇ, ଆଗରେ ଚାଲୁ। ହାଇ, ଆଗରେ କଣ ଶଳା ଭୂତ ନାହିଁ? ଶଳା ଏଠି ବା ଗୋଟେ ଲୋକଟାକୁ ମାରି ଦେଇଥିଲେ।
ଏଇପଟେ ଦେଇକି ଯିବା।
ହାଇ, ଆଗରେ ଗୋଟେ ଘର ଅଛି କି ଗୋଟେ ଗଛ ଅଛି, ତ ଚାଲ ଦେଖିମି।
କୋଉଠି?
ହାଇ, ଆଗରେ ଚାଲେ ତୁ ବାଳ।
କାମରେ ଆସିଥିଲେ, ମୁଁ ପ୍ରଥମରୁ ଟିକେ ଚମକେଇ ଦେଇଛି ବୋଲି ପିଲାଙ୍କର ମନ ଭାଙ୍ଗିଗଲା। କ'ଣ କରିବି? ମୋ ସହିତ ତ ଯାହା ଘଟିଲା ମୁଁ ସେୟାର କରିବି ଏଇଟା ନିହାତି। ଆଉ ତମେ ସେଇଠୁ ତମେ ଡରିଯିବ, ଟିକେ ନର୍ଭସ୍ ହେଇଯିବ। ମୁଁ ଡରିଲେ ମୋତେ ବୁଝେଇବା କଥା କି ଚାଲ ପିଲା।
କାହାଣୀ ଶୁଣା ତ, ମୁଁ କ୍ୟାମେରା ଦେଖିବି, ମୁହଁକୁ ଦେଖା, ଲାଇଟ୍।
ତ କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ମୁହଁକୁ ଲୋକ ଦେଖିବେନି।
ଆଉ କାହାକୁ ଦେଖିବେ?
ଏ ଭୂତ ମାନଙ୍କୁ ଦେଖିବେ। ଏଇ ଖାଲି ଗଛ ଦେଖା, ଭୟା ଭୟ ଘଞ୍ଚନୀୟ ଏରିଆ। କେତେଟା ବାଜିଲାଣି? 11:49।
12ଟା ବାଜିବ।
12ଟା 12ଟା ଆଉ 10 ମିନିଟ୍, ଆପଣମାନେ ଦେଖିପାରୁଥିବେ।
ଅଫ୍ କର।
ନା ନା, ବ୍ଲଗ ଅଫ୍ କରିବିନି ବା। ଏଠି କିଛି ଗୋଟେ ଘଟିଗଲେ ପୁଣି ସେତେବେଳେ ଭଳିଆ ନିଜ ହଇରାଣ ହେଇଯିବି।
ଯାଉଛି ଖାଲି।
ତ ଗାଇଜ୍, ମୁଁ ଆସିଥିଲି ମିନିମମ୍ 2-4 ବର୍ଷ ତଳେ। ଏଇଠି ଗୋଟେ ଲାଇନ୍ ତାର ଯାଇଥିଲା। ଭାଇ, ବିଶ୍ୱାସ କରୁନି, ତଳେ ପଇଲା ଚିଟଚାଟ ଚିଟଚାଟ ଯେମିତି ହେଲା, ମୁଁ ଯଦି ଲୋକଟା ଏଇ ଟାଇମ୍ରେ ପଳେଇ ଆସିବ ଭାଇ।
ରଡ଼ି ଇଆଡ଼େ ସାଉଣ୍ଡ ହଉଛି, ଚିଡ଼ଚିଡ଼ି ଚିଡ଼ଚିଡ଼ି ହଉଛି ଇଆଡ଼େ। ମତେ ଛାଡ଼ିଦିଅ, ମୁଁ ଇଆଡ଼େ ପଟୁ ଆଗେ, ମତେ ମଝିରେ ଦିଅ।
ବାଳ, ଗଛର ପତ୍ରଟା ପଡ଼ିବ ତ ତତେ ସାଉଣ୍ଡ ହୁଅନ୍ତାନି?
ପୁରା ସାଉଣ୍ଡ କିଏ ଗୋଟେ ପଛ କଲା ଭଳିଆ ସାଉଣ୍ଡ ହଉଛି।
ଶଳା ତତେ ସବୁ ଫଲୋ କରୁଛନ୍ତି। ୟା ଲାଇଟ୍ ମାରେ ଶଳା, ନଟି ମଟିର ଲାଇଟ୍ ମାରିନାହିଁ କାହାକୁ, ମତେ ମାରିଥିଲା।
କିଏ ଲାଇଟ୍ ମାରିବ? ମୁଁ ଯଦି ଲାଇଟ୍ ମାରିବି, ମତେ ତାହେଲେ କିଏ ଫୋକସ୍ କରିବ? ଏଇ ଦେଖ, ସାଉଣ୍ଡ ହଉଛି।
ଆରେ, ଗଛର ପତ୍ରଟା ପଡ଼ନ୍ତାନି କି?
କିଏ ଗୋଟେ ପଛ କଲା ଭଳିଆ ଲାଗୁଛି।
ତତେ ସବୁ ପଛ ଫଲୋ କରୁଥିବେ ବି, ଦେଖ, କିଡନାପ କରିବେ ବୋଲି।
ଆଗରେ ଦେଖ।
ମନ ଭିତରେ ଭଲ ପଜିଟିଭ ଥିଙ୍କିଙ୍ଗ ରଖ, ନେଗେଟିଭ ଥିଙ୍କିଙ୍ଗ ରଖ ନା, ବୁଝିଲି ନା?
ପଜିଟିଭ ଭୂତ କଥା ଆସି ପଜିଟିଭ ନେଇକି ରଖିମି।
ସବୁ ରଖିବି। କଣ ପାଇଁ ମୁଁ କଣ ପାଇଁ କହିବି କି ଏଠି ଭୂତ ଅଛି ବୋଲି? ନିଜେ ଡରିମି କଣ ପାଇଁ କି ଭାଇ? ଯୋଉଟା ସତ କଥା, ରିଆଲିଟି କଥା, ସେଟା କହିବି ମୁଁ।
ମତେ ତ ଡର
ଉପରକୁ ମାରେ, ଏଠି ଭୂତ ମିଳିବନି କିନ୍ତୁ ମହୁମାଛି ମିଳିବ। ଉପରୁ ମାରେ।
ଏଇଟା ଆପଣ
ଲାଇଟ୍ ମାରେ।
ମିନିମମ୍ ଅଛନ୍ତି 500 ପାଖାପାଖି, ମୁଁ ଜମା ଯାଉନାହାନ୍ତି।
500ଟା ବସା, 500ଟା ମହୁମାଛି ନୁହଁ, 500ଟା ବସା, ଜାଣିପାରୁଛ?
ନନା କହୁଛନ୍ତି ଠିକ।
ବିଶ୍ୱାସ କରିବେନି, ଥରେ ମୁଁ ଆସିଥିଲି, ଆମର ଭୋଜି ହଉଥିଲା, ଆମ ମାନେ ସାଙ୍ଗମାନେ ମିଶିକି ଭୋଜି କରୁଥିଲୁ। ଗୋଟେ ମହୁମାଛି ମୁଁ ଗାଡ଼ି ଧରିକି ଆସୁଛି, ବିଶ୍ୱାସ କରିବେନି, ଏଇଠି ମାଇଲା, ହାତଟା ଏତେ ବଡ଼ ଫୁଲିକି ରହିଲା। ଦିଦି ସରି ଟ୍ରାଇସେପ୍।
ଉଡ଼ିବା ପାଇଁ।
ଚାଲ।
ଦେଖନ୍ତୁ, ଗାଁରେ ଲାଇନ୍ ନାହିଁ ଏବେ।
ଗାଁରେ ରାତି 51 ହେଲାଣି, 11:51। ବିଶ୍ୱାସ କରିନଥିବେ, 11।
ନା, ମନ୍ଦିର ଲାଇଟ୍ କିଏ ବନ୍ଦ କରିଦେଲେ?
ଲାଇଟ୍ ନାହିଁ ଗାଁରେ, ଲାଇନ୍ ନା ମନ୍ଦିର ଲାଇଟ୍ ପଡ଼େ। ଏଇଠି ଜୁହାର ହେଇ ପଡ଼ବ।
ତମେ ଜୁହାର ହୁଅ, ସବୁ କର, କିନ୍ତୁ ମୁଁ ଆଜି ତମ କ୍ୟାମେରାମ୍ୟାନ୍ ସାଜିଛି। ଆଜି ମୁଁ ଭୂତ ଖୋଜତେ ଆସିନି। ମୁଁ ତ ପ୍ରଥମ ଡରି ତ।
ଲାଇଟ୍ରେ ଆପଣମାନେ ଥରେ ଦେଖିପାରୁଥିବେ ୟା ମୁହଁଟାକୁ, ଇଏ କୁଆଡ଼େ ଦେଖା ହଉଛି ହେଲା, ନିଜେ ଭୂତଟା ଭଳିଆ ଦେଖା ହେଲାଣି। ଆସିଥିଲା କେତେ ବଢ଼ିଆ ବଢ଼ିଆ ଭୂତ ବ୍ଲଗ କରିବେ ବୋଲି, ଶଳା ଦେଖିଲା ବେଳେ ଭୂତର
ଆମ ସହିତ ନନା, ଏଇଠି ଆସ, ପାଖକୁ ଆସ। ତମେ ଆମର କୁହ ଟିକେ, କଣ କେମିତି ସେୟାର କର ଠାକୁର।
କିଛି ନାହିଁ, ମୋ ମା ସଂସାରରେ କେହି ନାହାନ୍ତି। ଆମେ ତୁଳସୀ ବନ୍ଧା ରହିଛୁ, କେହି କିଛି ଆସିବେନି। ଆମ ହାତରେ ବି ବଜରଙ୍ଗ ବାଲି ଟାଟୁ ଅଛି।
ଟାଟୁରେ କଣ?
ଦୂରେ ପଇତା, ଆମର ବ୍ରହ୍ମ ପଇତା ଅଛି, କିଛି ହବନି। ଆରେ ଯୋଉ ଦିନ ଆମକୁ ଆମ ଛାତି ଫାତି ସବୁ ମାନେ
ହୃଦୟ ପୁରା।
ତମେ ନିଜେ କୁହ, ହଠାତ୍ କିନା ଆମେ ଆସୁଛୁ ତିନି ଜଣ, ସେ ଦି ଜଣ, ମୁଁ ଆପଣଙ୍କୁ କହୁଛି ଏଠି କିଛି ଗୋଟେ ନେଗେଟିଭ, ମୁଁ କ୍ୟାମେରାଟା ବନ୍ଦ କରିବି, କିଛି ଗୋଟେ ନେଗେଟିଭ ଆକ୍ଟିଭିଟି ଘଟିନେ ସେୟାର କରିପାରିବିନି, ସେଥିପାଇଁ କ୍ୟାମେରା ଓପନ କରି ସାଇଡରୁ ହଠାତ୍ କିନା ପୁରା ଥିଲା ଏଇ ଯୋଉ ଆମର ଫୁଲୁରି ଝାଟି, ଯୋଉ ପୁରା ଜଙ୍ଗଲ ଭଳିଆ ହେଇଛି ପୁରା ବଣ, ସେଠୁ ହଠାତ୍ କିନା ପୁରା ବାହାରିଲା ଚଢେଇଟା, ପୁରା ଭୁସ୍ କିନା ଗଲା।
ଆଜ୍ଞା, ତମେ ଆପଣ ମାନେ ଜାଣନ୍ତୁ। ଆଜ୍ଞା।
ପିଲାଙ୍କର ମନ ଭାଙ୍ଗି ଯାଇଛି, ସେଥିପାଇଁ ଯିବାକୁ ନାରାଜ ଥିଲେ। ତଥାପି ଆମେ ଏତିକି ଯାହା ହେଲା ଏକ୍ସପ୍ଲୋର କଲୁ, ଆପଣମାନେ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ଆଉ କିଛି ଯଦି
ଏକ୍ସପିରିଏନ୍ସ ଆମେ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଯଦି ଏମିତି ଆମକୁ ଗୋଟେ ଆସିବା ପୂର୍ବରୁ ଅଧା ଆଡରୁ ହଟେଇଦେବେ, ଆଉ ପିଲାମାନେ ଯିବାକୁ ଇଚ୍ଛୁକ ହେବେ? ଆପଣମାନେ ଆଉ ନିଜ
ନା, ହଉ ହଉ, ଯାହା ତ ହେଲା ହେଲା। ସତ କଥା କହିବ, ମୁଁ ତ ସେଠି ନିହାତି ଡରିଲି। ମତେ ତମେ ମାନେ ମନେଇଲ କି ନା ଭୂତ ଭୂତ କିଛି ନାହିଁ, ଇଏ ଅଛି ତ ଖାଲିଟାରେ କାଇଁ ଏମିତି ହଉଛୁ। ସତ କଥା କହିବୁ, ତମେ ତ ଗୋଟେ ବ୍ରାହ୍ମଣ, ତମେ ଡରିଛ ନା ନାଇଁ?
ଆମେ ଡରିନୁ।
ସତ କଥା କହିବ।
ନା, ଆମେ ଡରିନୁ।
ଛାତିରେ ହାତ ରଖିକି କୁହ, ସତ କଥା କହୁଛି।
ସତ କଥା, ମୁଁ ଡରିଲି।
ଡରିନ?
ମୁଁ ଡରିନି।
କଣ କହୁଛ, ଡରିଛ ନା ଡରିନ?
ଡରିନି ମୁଁ।
ଡରିନ?
ନା।
ହଉ ହଉ।
ସେଇଟା ତ ଆପଣଙ୍କୁ ଆଣିକି ଦେଲି ରେ, ତୁଳସୀଙ୍କର ତତେ ଦେଲି, ତାକୁ ଦେଲି।
ଡରିଲେ ବୋଲି ମତେ ଆଣିକି ଦେଲେ, ତମେ ଡରିଲ ବୋଲି?
ତୁ ତୁ ଡରିଲୁ ବୋଲି ଆମକୁ ଦେଲେ ନା ଆଉ।
ଓହୋ, ମୁଁ
ଚାଲ।
ହଉ, ମୋ କଥା ତ ଶୁଣିଲେ। ଆଉ ଏପଟେ ଆମର ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଆମେ ସେଠି ତ ଯାହା ଯେମିତି କଥା ହେଲୁ ଆପଣମାନଙ୍କ ସହିତ। ଏ ହେଲା ସେଇ ଶାଗୁଆନୀ ବଣ, ଏଇଠୁ ସେ ନଦୀ ଯାଏ ଲାଗିଛି। ଏଇଟା ହେଲା ରୋଡ ପାଖରେ, ଆମେ ପୁରା ରୋଡରେ ଛିଡ଼ା ହେଇଛୁ। ସେଇଟା ତମେମାନେ ଦେଖିଲ, ଆମେ ସେ ଜଙ୍ଗଲ ଯାଏ ଶାଗୁଆନୀ ବଣ ପୁରା ବ୍ୟାପିଛି ବଣ ଭିତରେ।
ଅଛି 5000 10,000 ଭିତରେ।